କେନ୍ଦୁଝରରେ ପଡ଼ିଛି ବନ୍ଦର ପ୍ରଭାବ। ସେଠାରେ ଗାଡ଼ି ମଟର ଚଳାଚଳ ପ୍ରଭାବିତ ହେବା ସହ ଦୋକାନ ବଜାର ବନ୍ଦ ରହିଛି। ସେଠାରେ କ'ଣ ରହିଛି ବନ୍ଦର ପ୍ରଭାବ, ଆସନ୍ତୁ ଜାଣିବା।
କେନ୍ଦ୍ର ସରକାରଙ୍କର କୃଷିନୀତିକୁ ବିରୋଧ କରି ଆଜି ଭାରତ ବନ୍ଦ ପାଳିତ ହେଉଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝରର ଗାନ୍ଧୀ ଛକଠାରେ। ଏଠାରେ ଆନ୍ଦୋଳନକାରୀମାନେ ରାସ୍ତା ଜାମ୍ କରିଛନ୍ତି, ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି କ'ଣ ପାଇଁ ଆଜି ବନ୍ଦ ପାଳନ କରୁଛନ୍ତି କହିଲେ?
ଆମର ଏଇ ଯେଉଁ ରାଜ୍ୟ କେନ୍ଦ୍ର ସରକାର ଆମର କୃଷି ଆଇନ ଯେଉଁ କଳା କୃଷି ଆଇନ ଯେଉଁ ଆପଣଙ୍କର ଲାଗୁ କରିଛନ୍ତି, ତେଣୁ ତାକୁ ଆମେ ସାରା ଭାରତ ଆଜି ବିରୋଧ କରୁଛୁ। ଆଉ ଯଦି ଆପଣଙ୍କର କଳା ଆଇନକୁ ଯଦି କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତେଣୁ ଆଗାମୀ ଦିନରେ ଆମର ଜୋରଦାର ଆନ୍ଦୋଳନ ରହିବ। ଗାଁଠୁ ଯେ ସହର ପର୍ଯ୍ୟନ୍ତ ଆମର ଆନ୍ଦୋଳନ ରହିବ।
ଯଦି ସରକାର ଆମର ଚାଷୀମାନଙ୍କର କଥାକୁ ଯଦି ନ ବୁଝନ୍ତି, ତାହେଲେ ଆମେ ଯେଉଁ କେଉଁଝର ଜିଲ୍ଲାରୁ ଯେଉଁ ମାଲ ଖଣି ଯାଉଛି ତାହା ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ। ଆମେ ଆଉ ବାହାରକୁ ମାଲ ଛାଡ଼ିବୁ ନାହିଁ। ଯଦି ସରକାର ଶୁଣିଯାଆନ୍ତି ତ ତାହେଲେ ଆମେ ଚାଷୀ କୂଳ ସେ କିଛି କରିବୁ ନାହିଁ, ନହେଲେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ କେଉଁଝରରୁ ଟ୍ରେନ୍ଠୁ ମାଲବାହୀ ଗାଡ଼ିଠୁ କରି ଆରମ୍ଭ କରି ଆମେ ସବୁ ବନ୍ଦ କରିକି ଠପ୍ କରିବୁ।
ସାରା ଭାରତରେ ଯେଉଁ ଆନ୍ଦୋଳନ ହେଉଛି ତାର ନେତୃତ୍ୱ ମଧ୍ୟ ନେଇଛି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦ। ଏବଂ ସାରା ଭାରତରେ ଏକ ଅସୂୟା ପରିସ୍ଥିତି ଯାହାକି ବିଗତ 70 ବର୍ଷ ଭିତରେ ଦେଖାଯାଇନଥିଲା, ଆଜି ସେଭଳି ଆନ୍ଦୋଳନ ଚାଷୀକୂଳ କରିଛି। ଏବଂ କଳା କାନୁନ, ଯେଉଁ ସମ୍ବିଧାନକୁ ଖିନ୍ନ ଭିନ୍ନ କରିବା, ସମ୍ବିଧାନକୁ ଧ୍ୱଂସ କରିବା ଏବଂ ଚାଷୀମାନଙ୍କ ପ୍ରତି ଯେଉଁ କଳା ଆଇନକୁ ଜାରି କରାହେଇଛି ସେ କଳା ଆଇନକୁ ବାତିଲ କରିବା, ତା ସଙ୍ଗେ ସଙ୍ଗେ ଆମର ଯେଉଁ ଶ୍ରମିକ ବିରୋଧୀ ଆଇନ ମଧ୍ୟ ହେଇଛି ତାକୁ ମଧ୍ୟ ବାତିଲ କରିବା ଆଦି ଦାବିରେ ମିଳିତ ଆନ୍ଦୋଳନ ଏ ଆନ୍ଦୋଳନ ଚାଲିଛି ସାରା ଭାରତବ୍ୟାପୀ। ହିମାଳୟ ଠାରୁ କୁମାରିକା ଯାଏ ସବୁଠି ଏ ଆନ୍ଦୋଳନ ଲାଗୁ ରହିଛି।
ଆଜିର ଭାରତ ବନ୍ଦରେ ସାମିଲ ହୋଇଛନ୍ତି ଆନ୍ଦୋଳନକାରୀ। ସମସ୍ୟାର ସମାଧାନ ନହେଲେ ଏହାକୁ ଅଧିକ ବ୍ୟାପକ କରିବେ ବୋଲି କହିଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆ କୃଷି ଆଇନକୁ ବିରୋଧ କରି ଆଜି ଭାରତ ବନ୍ଦ। କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସମର୍ଥନ କରିଛନ୍ତି ବାମ ଦଳ। ଆଜି ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ସେହିଭଳି ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ବିଶେଷ ପଡ଼ିନାହିଁ। ଏଯାଏଁ ଏଠାରେ ଆରମ୍ଭ ହୋଇନି ପିକେଟିଂ। ତେବେ ବ୍ରହ୍ମପୁର ଏବଂ ସମ୍ବଲପୁରରେ କେମିତି କ'ଣ ରହିଛି ସ୍ଥିତି, ସେଠାକାର ବନ୍ଦର ପ୍ରଭାବ କେମିତି କ'ଣ ରହିଛି, ସିଧାସଳଖ ଯିବା ପ୍ରଥମେ ବ୍ରହ୍ମପୁରକୁ। ସେଠାରେ ଅଛନ୍ତି କୈଳାସ ବେହେରା। କୈଳାସ, ବ୍ରହ୍ମପୁରରେ କେମିତି କ'ଣ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ ଦେଖୁଛନ୍ତି? କାରଣ ସକାଳୁ ସକାଳୁ ଚକ ଅଖ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ସିଧା ଯେଭଳି ଭାବେ ସକାଳୁ ଠାରୁ ଆରମ୍ଭ ହୋଇଯାଇଛି କୃଷକ ଯେଉଁ ବିକ୍ଷୋଭ ନୀତି ଆରମ୍ଭ ହୋଇଯାଇଛି, ଯେହେତୁ ନୂଆ ଯେଉଁ କୃଷି ଆଇନ ରହିଛି ଏହାକୁ ବିରୋଧ କରୁଛନ୍ତି। ଏବଂ କେବଳ ଯେ କୃଷକ ସଂଗଠନ ନୁହେଁ, ବରଂ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଟ୍ରେଡ୍ ୟୁନିୟନ ମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଏବଂ ପ୍ରଥମେ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ବର୍ତ୍ତମାନ ଅଛନ୍ତି ଯାହାକି ବ୍ରହ୍ମପୁର ବସଷ୍ଟାଣ୍ଡ ନିକଟରେ। ଏବଂ ଏଠାରେ ମଧ୍ୟ ଦେଖୁଥିବେ ସିପିଆଇ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ତେବେ ନିଶ୍ଚିତ ଭାବେ ଗୋଟେ ଯେଉଁ ଦାବି ରହିଛି, ସେମାନଙ୍କ କ'ଣ ଦାବି ରହିଛି ସେ ସିଧାସଳଖ ଆଲୋଚନା କରିବା। କ'ଣ କହିବା ଆଜି ଦାବି କ'ଣ ରହିଛି?
ହେଉଛି କେନ୍ଦ୍ର ସରକାର ଗତ ପାର୍ଲାମେଣ୍ଟ ଅଧିବେଶନରେ କୃଷକମାନଙ୍କ ବିରୁଦ୍ଧରେ ଯେଉଁ ତିନୋଟି ବିଲ୍ ଆଣିଛନ୍ତି, ତାରି ବିରୁଦ୍ଧରେ ଦିଲ୍ଲୀର ଚାରିପଟେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରାୟ 200ରୁ ଅଧିକ କୃଷକ ସଂଗଠନ 12 ଦିନ ହେଲା ଧାରଣାରେ ରହିଛନ୍ତି ଏବଂ ତାକୁ ସମର୍ଥନ କରି ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ, ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରି ଭାରତ ବନ୍ଦର ଆଜି ଡାକରା ଦିଆଯାଇଛି। ବିଶେଷ କରି ମୋଦି ଏ ଯେଉଁ ତିନୋଟି କୃଷି ବିଲ୍ ଆଣିଛନ୍ତି, କଳା କୃଷି ବିଲ୍ ଆଣିଛନ୍ତି, ଯାହାରି ଫଳରେ ଚାଷୀର ଜମିକୁ ବଡ଼ ବଡ଼ିଆଙ୍କ ହାତରେ, କର୍ପୋରେଟ୍ ହାଉସ୍ଙ୍କ ହାତରେ ଟେକିଦେବା ପାଇଁ ଉଦ୍ୟମ ହେଉଛି। ଚାଷୀ ତାର ଯେଉଁ ଫସଲର ଲାଭଜନକ ଦର ପାଇବା ପାଇଁ ଲଢ଼େଇ କରୁଛି, ଯେଉଁ MSP ରହିଛି ତାକୁ ମଧ୍ୟ ଉଠାଇ ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। MSP ମଣ୍ଡି ମାଧ୍ୟମରେ ଚାଷୀ ଦୁଇ ପଇସା ପାଇଲା ବେଳେ ତାକୁ ଉଠାଇ ଦେବା ଫଳରେ ବ୍ୟବସାୟୀମାନଙ୍କ ହାତରେ ସମସ୍ତ କାରବାର, ଖାଦ୍ୟଶସ୍ୟର କାରବାର ରହିବ, ଯାହାରି ଫଳରେ ଯେଉଁ ଅବସ୍ଥାରେ ଆଜି ଚାଷୀ ରହିଛି କମ୍ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେବ।
ଆପଣ କ'ଣ କହିବେ ଆଜ୍ଞା, ଆପଣ କ'ଣ ମତ ରଖିବେ? ଯେହେତୁ ସକାଳୁ କାର୍ଯ୍ୟକ୍ରମ ହେଲା, ଏବେ ବର୍ତ୍ତମାନ ବସଷ୍ଟାଣ୍ଡ, ଆଉ ଥରେ କ'ଣ କ'ଣ କାର୍ଯ୍ୟକ୍ରମ?
ପରେ ଆମେ ସମଗ୍ର ସହରର ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟୀ ପେଣ୍ଠ ଜାଗା ଅଛି ସେ ବନ୍ଦ କରିବୁ ଏବଂ ଏ ବନ୍ଦ ସ୍ୱ ଇଚ୍ଛାରେ ସମସ୍ତ ବ୍ୟବସାୟୀ ସଂଘ ଏବଂ ଅଫିସ ବନ୍ଦ କରିଛନ୍ତି ଏବଂ ଏହାର ପ୍ରଭାବ ନିହାତି ଗଭର୍ଣ୍ଣମେଣ୍ଟ ଉପରେ ପ୍ରଭାବ ପଡ଼ିବ। ଏହା ଆଶା କରୁଛି।
ନିଶ୍ଚୟ ନୂଆ କୃଷି ଆଇନକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚୟ ଆଜ୍ଞା, ଆପଣ କ'ଣ କହିବେ?
ବ୍ରହ୍ମପୁର ସହରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମ୍ବଲପୁରକୁ ଯିବା। ସମ୍ବଲପୁରରୁ ଆମ ସହ ଯୋଡ଼ି ହେଉଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସବୁଠି ଅର୍ଥାତ୍ ରାଜ୍ୟବ୍ୟାପୀ ଯୋଉଠି ବନ୍ଦ ଡାକରା ଦିଆଯାଇଛି ସମସ୍ତେ ସମର୍ଥନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କିନ୍ତୁ ସମ୍ବଲପୁରରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ସମୟରେ ପୁରା ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁରରେ ମୁଖ୍ୟତଃ ଯେହେତୁ ଚାଷୀମାନେ ଦିନ 11ଟାରୁ ଆନ୍ଦୋଳନ ଡାକରା ଦେଇଛନ୍ତି, ଦିନ 11ଟା ପରେ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିବେ। କିନ୍ତୁ ଏବେ କଂଗ୍ରେସ ଦଳ ତରଫରୁ ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଛି। ଆମେ ଅଛୁ ଲକ୍ଷ୍ମୀ ଟକି ଛକ, ଯାହାକି ସମ୍ବଲପୁରର କେନ୍ଦ୍ରସ୍ଥଳ। ଆମେ ସିଧାସଳଖ ପଚାରି ବୁଝିବା, ଅଶ୍ୱିନୀ ଗୁରୁ ଅଛନ୍ତି। ମୁଖ୍ୟତଃ ଆଜି ଦେଖାଯାଇଛି ଯେ ବିଭିନ୍ନ ସ୍ଥାନରେ ଯେଉଁ ବନ୍ଦ ପାଳନ କରାଯାଇ, ପିକେଟିଂ ପାଇଁ ବି କଂଗ୍ରେସ ଓହ୍ଲେଇଛି। କେଉଁ କେଉଁ ସ୍ଥାନରେ କ'ଣ କ'ଣ କରବାର ଅଛି?
ଆଜି ପୁରାପୁରି ଭାବରେ ସମ୍ବଲପୁର ଜିଲ୍ଲାରେ ଆମେ ନିର୍ଦ୍ଦେଶ ଦେଇଛୁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେ ସମ୍ବଲପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ ଏବଂ ଚାଷୀମାନେ ଯେଉଁ ଆହ୍ୱାନ ଦେଇଛନ୍ତି କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ଯେଉଁ ଆନ୍ଦୋଳନ ସୃଷ୍ଟି କରିଛନ୍ତି ସେ ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆଜି ସମ୍ବଲପୁର ସହରରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଆଜି ପ୍ରାୟ ଦୋକାନ ବଜାର, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ କେତୋଟି ଗାଡ଼ି ଚାଲିଛି ଏବଂ ସେଇଟା 11ଟା ବେଳୁ ସେ ଗାଡ଼ି ଗୁଡ଼ିକ ମଧ୍ୟ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଆଉ ଏ ବନ୍ଦକୁ ଜିଲ୍ଲା କଂଗ୍ରେସ କମିଟି ପୁରାପୁରି ଭାବରେ ସମର୍ଥନ କରୁଛି। ଆଜି ଆମେ ସମ୍ବଲପୁର ଜିଲ୍ଲାର ଚାଷୀମାନଙ୍କର ଯାହା ଅବସ୍ଥା, ଆପଣମାନେ ଗୋଟାଏ କଥା ଯେ ଚାଷୀମାନଙ୍କୁ ଯେଉଁ ପ୍ରକାର ଟୋକନ ଦିଆହେଉଛି ତାହା ମଧ୍ୟ ଠିକ୍ ନୁହେଁ।
ଭାରତ ବନ୍ଦ ଡାକରା ଚକ ଅଖ ବନ୍ଦ ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆନ୍ଦୋଳନକାରୀ ଏବଂ ସେମାନଙ୍କର ଦାବି ମୁଖ୍ୟତଃ ରହୁଛି କି ଯେଉଁ ନୂଆ କୃଷି ଆଇନ ଗଢ଼ା ହେଇଛି ତାକୁ ବିରୋଧ କରୁଛନ୍ତି, ଏହାର ପ୍ରତ୍ୟାହାର ପାଇଁ ସବୁଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ସକାଳୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଆପଣ ସମସ୍ତ ଆଲୋଚନା ପାଇଁ ଏବଂ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।